ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଖୁସିରେ ଜମା ନାହିଁ କି ଜମା ଭଲରେ ବି ନାହିଁ। ସତରେ ତଣ୍ଟି ନା ପୁରା ବସି ଯାଇଛି। ଆଉ କ'ଣ କହିବି, ଏତେ ଜୋର ଥଣ୍ଡା ଖାସ ପୁରା। ପୋଖରୀରେ ଗାଧେଇକି 2-3 ଦିନ ଏଠି ଏଇ ପୋଖରୀ ସେ ପୋଖରୀ ଏମିତି ଅଲଗା ଅଲଗା ପୋଖରୀ ସବୁ ଗାଧୁଆ ହେଲା ନା, ସେଥିପାଇଁ କି ଧରିଦେଇଛି ପାଣି। ଆଉ ଭଏସ୍ଟା ନା ପୁରା ଯାଇଛି, ନଷ୍ଟ ହେଇଯାଇଛି। ଏତେ ସୁନ୍ଦର, ଏତେ କ୍ୟୁଟ୍ ଭଏସ୍ଟା ମୋର, ଆଉ ପୁରା ନଷ୍ଟ ହେଇଯାଇଛି। ମୁଁ ନିଜେ ନିଜେ ଟେକୁନି, ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି ମୋର ଭଏସ୍ଟା ବହୁତ ସୁନ୍ଦର। ଏବେ ନା ପୁରା ଯାଇଛି, ଡ୍ୟାମେଜ୍ ହେଇଯାଇଛି। ଆଉ କ'ଣ କରିବା? ଆଉ ଏମିତି ଦେହ ଖରାପ ତ ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ ଜମା କରିପାରୁନି। ଯେତେ ଇଚ୍ଛା ଥିଲେ ବି ଟିକେ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ, ହେଲେ ଜମା ବି ମୁଁ ବନେଇ ପାରୁନଥିଲି। ଏମିତି ଭଏସ୍ରେ କ'ଣ ବନେଇବି? ଆଜି ଟିକେ ହିଁ ମାନେ ଭଏସ୍ଟା ଟିକେ ଠିକ୍ ଅଛି, ନହେଲେ ଏମିତି ପୁରା ହେଇଥିଲା ଯେ ଖାସି ଖାସି ଜୀବନ ପଳେଇଲାଣି। ଆଜି ଟିକେ କମିଛି। ଆଉ ଚାଲନ୍ତୁ ଏବେ ଯିବା ଆମ ଦଦାଙ୍କର ଆଜି ବାର ଭୋଜି। ଦାଦା ଶ୍ୱଶୁର ଯେଉଁ ମରିଥିଲେ, ତାଙ୍କର ଆଜି ବାର ପତ୍ର। ଆଉ ଆମେ ଯିବା, ସେଠିକି ଯିବା, ଚାଲନ୍ତୁ। ଆଉ ସେଠି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଅଳ୍ପ କିଛି, ଅଳ୍ପ ବହୁତ କିଛି ସେୟାର କରିବି, କାରଣ ସେଠି ଆଉ ଏଇ ସମୟରେ ନା ବ୍ଲଗ୍ ବନେଇବାଟା କିଛି ବି ମାନେ ମୋତେ ପସିବୁଲ୍ ଲାଗୁନି ଆଉ କମ୍ଫର୍ଟେବଲ୍ ବି ଲାଗୁନି। ସମସ୍ତଙ୍କ ଆଗରେ ଏମିତି କ୍ୟାମେରା ଧରିକି, ଏମିତି ମୋବାଇଲ୍ ଧରିକି ବ୍ଲଗ୍ ବନେଇବା, ଲୋକ ବହୁତ କଥା କହିବେ। କାରଣ ଯେହେତୁ ପରିସ୍ଥିତିଟା ସେମିତି ଅଛି ନା, ସେଥିପାଇଁ କି ଆଉ ଭିଡ଼ିଓ ବନେଇବା ପସିବୁଲ୍ ନୁହଁ। ଆଉ ଯାହା ହେବ, ଯେତିକି ଯେହେତୁ ମୋ ଦ୍ୱାରା ସମ୍ଭବ ହେଇପାରିବ, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଆପଣମାନେ ବି ଦେଖନ୍ତୁ। ଆଉ ଯଦି ବି ବ୍ଲଗ୍ରେ କିଛି ବି ଭୁଲ ଥାଏ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭଏସ୍ଟା କେମିତି ଶୁଭୁଛି, ସେଇଟା ବି କମେଣ୍ଟରେ କହିବେ। ଓକେ, ଚାଲନ୍ତୁ ଯିବା, ବାଇ। ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କ ସହିତ ଦେଖା କରୁଛି ସମସ୍ତଙ୍କୁ। ଆଉ ସେଠି କ'ଣ କ'ଣ ହେଉଛି ସବୁ କିଛି ଅପଡ଼େଟ୍ ଦେବି ଦିନରୁ ରାତି ପର୍ଯ୍ୟନ୍ତ। ଓକେ, ଚାଲନ୍ତୁ, ବାଇ।
ତରକାରୀ ପାଇଁ ମାଛ।
ଏ ପୁଅ ସରୋଜ, ସିଆଡ଼େ ତେଲ ଅଛି, ଖୋଲା ତେଲ।
ମୁଁ କାନ୍ଦୁଛି, ତୁ କାହିଁକି ଫୋନ ଆକୁଳା କରୁଛୁ?
ଇଏ କହିଥିଲା କି ବାଣପୁରରେ ମାଛ ଧରିଥିଲେ, ପୁରେଇଥିଲେ ସେଇ ଜାଗା ଭିତରେ, ତା ସକାଳ ପାଇଲେ ନିଷ୍କଳଙ୍କ ହେଇକି ଆଉ ଛାଡ଼। ଆଉ କ'ଣ କେତେ ଆସୁଛି?
ମୋର ବସିଲେ ପଡ଼ିବ।
ସବୁ କହିଲୁ, କାନ୍ଦୁଛି ବଡ ବୋଲେ।
ଏଇଟା ଗୋଡ଼ ବା କେତେ ଲୋଳ ପଡୁଛି ଦେଖୁନ। ଯାର ଭୋଜି ହେଲେ ଅପା ଡାକିଏ କାଟେ।
ପୁଣିଆ ତମ ଭୋଜି ଟିକେ ଖାଇଦେ, କଣ ଦଉଛ?
ସେ କାହିଁ ଚଟୁ ନଉଥିଲା ରୋଷେଇ କରି?
ଆଉ କ'ଣ ଚଟୁ ନେବନି? ତମେ କି ଜାଣିବ ସେ ତମେ ଭାବିବ କେମିତି ରୋଷେଇ କରିନି ମୁଁ।
ଯାଉଥିବ ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଇହ ଧାମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ।
ହଁ, ଓଡ଼ିଆ ଭାର ସବୁଜ ନମୋ ବ୍ରହ୍ମଣ୍ୟ ଦେବାୟ ଆସିଲ ଏତିକି ସବୁ ଆଉ ନାଇଁ ଆସିଲ ଆସୁନ ଆଉ ଗୋଟେ।
ମାଛ ହେଲେ ଆସୁକୁ ସବୁ କାମ। ଆମେ ତ ସେତିକି ସକାଳେ।
ନାଇଁ ନାଇଁ, କଣ ହଁ, ରଖିଦେ ରଖିଦେ, ତା ପାଇଁ ରଖିଦେ।
ଅନ୍ତ ଅଛି ଯେ ସେଥିରୁ ଟିକେ 4 କିଲୋ ନେଇଚାଲ, ଭାଜି ଦଉ। ସେ ଯୋଉ ବାହାର ଲୋକ ଆଜି ଥଳ କରିବାକୁ ଖାଇବାକୁ ଗଣ୍ଡେ ଦେଇଦଉ।
କହିଦେ ମୁଁ ଈଶାଣ ପୂଜା କରିକି ଆସୁଛି, ନେବି।
ବାପା, ଆମ ପାଇଁ କ୍ଷୀରିଟା ତ ଘରୁ ନେଇଯା, ମୁଁ ହେଇଛି ଶୋଇବିନି ତମ।
ଆମ ଘରେ ଥୋଇଦି।
ନେଇଯା, ଆମ ସାଡେ ପୂଜା କରିଦୁ କ୍ଷୀରି ପିଠା ଆଉ ଥୋଇଦୁ, ଆଉ ଗୋଟେ ପ୍ଲେଟରେ ଦଦା ସାଡେ ନେଇ ପୂଜା କାଟିଦୁ, ହଁ, ସେଇଥିରେ ନେଇଛୁ।
କରି ନେଇଛି, କାଟିଦେବି।
ଏ ବୋଉ, ଗିନା କୋଉଠି ଥୋଇଛ? ଗିନା କୋଉଠି ଥୋଇଛ?
ସେଇଥିରୁ ଦି ଚାରିଟା ରଖିଥା।
ଏ ଅପା ନେଇଯିବ ଏଥର, ଆଉ କାଢି ଥୋଇଦବ।
ଏ ଯୋଡ଼ି ରେ।
ଇଏ ନେଇଯିବ ଘରୁ, ତା ଘରୁ ନେଇଯିବ।
ଆଉ ନାହିଁ ଯେ, ଏଇଠି ଅଛି ପରା, କାଟୁଛନ୍ତି।
ଆଉ ମାଛ ଅଛି କି?
ଯା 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 ଯା।
କଣ ଆମ ତାଟେ?
ସକାଳୁ ସି ମାଛ କାଟିକି, ଏଇ ମାଛ ମୁଁ ସକାଳୁ କାଟୁଛି, ବଡ଼ ମାଛ।
ସକାଳୁ ବଇଛି ମୁଁ ସକାଳୁ ପ୍ରତିମାନ ମୁଁ ବଇଛି କେନେ ଉଠିକି ଚାଲିବି ଏখাନେ ଗାଁକୁ। ପିଲା ନାହିଁ।
ପିଲାରା ଜାଣିପାରୁନାହାନ୍ତି, କାହାକୁ କହିନାହାନ୍ତି, କିଏ ଡାକିବାର ନାହିଁ।
ସେ ଅପା କହିଲେ ପରା, ମୁଁ କହିଥିଲେ ସିନା ଆମେ ଆସିଥାନ୍ତୁ ଆଉ।
ହେଲେ କହିଥିଲେ ହେଲେ କିଏ ସିଏ ଯିଏ କହିବାକୁ? ଆଁ, ଅଣ୍ଟି ପିଲାମାନଙ୍କୁ କହିଲେ କହିବେ ଯେ ଆଲୋଚନା କରିବେ। ନାଇଁ, ଜୟରେ ତାଙ୍କ ଘର ଟିକେ ଡାକିଦବ।
ସେ କହିଲେ ପରା, କହିଲେ କି ଆର
ଏଠି ମାଛ ସବୁ କଟା ହେଇକି ମାନେ ଥୁଆ ହେଇଛି, ଧୁଆ ହେବ। କୂଅ ପାଖରେ ପଡ଼ିଛି ସବୁ ଯାକ ମାଛ। ଏରା କ'ଣ ହେବ? ଏଇରା ମାଛ ହେଉଛି ଫ୍ରାଏ ହେବ, ସେଥିପାଇଁ ସବୁ ବଡ଼ ବଡ଼ ମାଛ ଗୁଡ଼ାକ ପିସ୍ ପିସ୍ ହେଇକି ଥୁଆ ହେଇଛି। ତ ଗୋଟେ ଗୋଟେ ଧୁଆ ହେଉଛି ଆଉ ଟ୍ରେରେ ପୁରା ହେଉଛି। ପୁରା ସବୁ ଯାକ ଗୁଡ଼ାକ ଇଏ ଘାଣ୍ଟରେ ପଡ଼ିବନି, ଖାଲି ଫ୍ରାଏ ହେବା ପାଇଁ। ଦେଖନ୍ତୁ କେତେ ସାରା ମାଛ, ଭଲସେ ଧୋଇକି ପୁରା ହେଉଛି ଆଉ।
ଭିଡ଼ିଓ କରୁଛନ୍ତି ନା ମାମା ଖୁଡ଼ି?
ମୋର ସବୁ କାମ ସରିଲା, ସେଠି ପଳେଇ ଆସିଲି। ଏବେ ଘରକୁ ଯାଉଛି, ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସେଇବି। ଆଉ ଏବେ ତ ଘରେ ଯାହା ରୋଷେଇ ହେଇଥିଲା ଖାଇକି ଆସିଲୁ। ଆଉ ଯାହା ଆଉ ଥରେ ଯିବୁ ହେଇଥିଲା ଘରେ ସମସ୍ତେ ଖାଇବା ପାଇଁ, ଖାଇକି ଆସିଲୁ। ତାପରେ ଯାଇ ରାତିରେ ଯିବୁ, ଭୋଜି ଖାଇବୁ। ଆଉ ଭୋଜି ଚାଲିଛି। ମୁଁ ଏ ଲୁଗାଟା ମୋତେ ଦିଅ, ମୁଁ ଏ ଲୁଗାଟା ମୋର ଚାଉଳ ହେଇପାରିବ। କେମିତି ହେଇଛି କହିବେ। କଲର୍ଟା ବଢ଼ିଆ ଲାଗୁଛି। ମୋର ଏଇ କଲର୍ ନଥିଲା ତ ସେଥିପାଇଁ ମୁଁ ଏଇଟା ଆଣିଦେଲି। ଭଲ ଦେଖାଯିବ ନା? ଭଲ ଦେଖାଯିବ ନା? ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। କାମ କରି କରି ହାଲିଆ। ସାର୍ ଆଣିଛନ୍ତି କଏନ୍ ଗୁଡ଼ାକ, ଏଥିରେ ପକେଇଦେବା। ଆଜି ପକେଇନି ପଇସା କିଛି ହେଲେ କୁମ୍ପିରେ। ମୋବାଇଲରେ ଚାର୍ଜ ନାହିଁ, ଯାଉଛି ଟିକେ ଚାର୍ଜ ବସେଇଦେବି, ତାପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ଅଛି।